ପ୍ରବଳ ଟଙ୍କା ଅଚଳ। R+N, ମୁଁ ତୁମକୁ ସତରେ ରିଏଲି ଲଭ୍ କରୁଛି। Rohit love Nandini, I kiss you Nanda, my sweetheart Nandini. 50 ଟଙ୍କିଆ ନୋଟ୍ ମାଧ୍ୟମରେ ନିଜର ମନ କଥା ଜଣାଇଲେ ପ୍ରେମୀ। ହଁ ଆଜ୍ଞା, ଏ କୌଣସି ମନଗଢ଼ା କାହାଣୀ ନୁହେଁ, ଏ ହେଉଛି ସେହି ପ୍ରେମ କାହାଣୀ। କାହାଣୀର ନାୟକ ରୋହିତ ନନ୍ଦିନୀ। ପ୍ରେମିକ ରୋହିତ ନନ୍ଦିନୀଙ୍କୁ ନିଜର ମନ କଥା ଜଣାଇଛନ୍ତି। ସେ ପୁଣି ଫୋନ୍ କି ଚିଠି ମାଧ୍ୟମରେ ନୁହେଁ, ସିଧା ସିଧା 50 ଟଙ୍କିଆ ନୋଟ୍ ମାଧ୍ୟମରେ। ଆଉ ଅନେକ ପ୍ରକାର ପ୍ରେମ ନିବେଦନ ଜଣାଇଛନ୍ତି। ହଁ ଆଜ୍ଞା, ରୋହିତ 50 ଟଙ୍କିଆ ନୋଟ୍ ମାଧ୍ୟମରେ ନନ୍ଦିନୀଙ୍କୁ ପ୍ରେମ ଜାହିର କରିଛନ୍ତି। ପ୍ରେମର ପ୍ରତି ଉତ୍ତର ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଅନେକ ସମୟରେ ପ୍ରେମ ପାଇଁ ପ୍ରେମିକମାନେ ଅନେକ ଅଭିନବ ପ୍ରୟାସ ଜାରି ରଖିଥାନ୍ତି। ଏହା ଆପଣମାନେ ମଧ୍ୟ ଦେଖିଛନ୍ତି। କିଏ ରିଲ୍ସ, ଆଉ କିଏ ପ୍ରେମିକାକୁ ବୁଲାଇ ନେଉଛି, ଆଉ କିଏ ନିଜ ଭଲ ପାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି। କିନ୍ତୁ ଏଠି କିଛି ଅଲଗା। ଆଧୁନିକ ସମୟରେ ପ୍ରେମ ପାଇଁ ନିଜର ମନର କଥା ଜଣାଇଲେ, ତାହା ପୁଣି ସୋସିଆଲ ମିଡିଆରେ ପୋଷ୍ଟ କଲେ, ସେ ପୁଣି କିଛି ଅଲଗା ଢଙ୍ଗରେ 50 ଟଙ୍କିଆ ନୋଟ୍ରେ, ଯାହା ଏବେ ଆମ ହାତରେ ଲାଗିଛି, ଯାହାର ସୋସିଆଲ ମିଡିଆରେ ଚର୍ଚ୍ଚା ଏବେ ଜୋର ଧରିଛି। ବର୍ତ୍ତମାନ ସମୟରେ ଫୋନ୍କୁ ଫୋନ୍ ଘୁରି ବୁଲୁଛି ଏହି ନୋଟ୍ଟି। ଖାଲି ସେତିକି ନୁହେଁ, ସମସ୍ତ ଯୁବପିଢ଼ି ଏବେ ଚାହିଁ ରହିଛନ୍ତି ରୋହିତ ଆଉ ନନ୍ଦିନୀ କେବେ ହେବେ ଏକାଠି। ଆଉ କିଏ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି ରୋହିତକୁ କେବେ ତାର ମିଳିବ ପ୍ରେମିକ ନନ୍ଦିନୀ, ନା ଏମିତି ରୋହିତର ପ୍ରେମ ଟଙ୍କାରେ ରହିଯିବ, ନା ଏ ପ୍ରେମ ଆଗକୁ ବଢ଼ିବ, ନା ଏ ଟଙ୍କା ଆଉ ଚଳିବ, ପ୍ରେମ ସହିତ ଟଙ୍କା ମଧ୍ୟ ଅଚଳ ହୋଇଯିବ। ହଁ ଆଜ୍ଞା, ଗୋଟେ ପଟେ ଟଙ୍କାରେ କିଛି ନ ଲେଖିବା ପାଇଁ କଡ଼ା ନିୟମ ହୋଇଥିବା ବେଳେ ଟଙ୍କା ଅଚଳ ହୋଇପଡ଼ିଛି। ଏଠି କହି ରଖିବୁ, ନିଜର ପ୍ରେମ ପାଇଁ ଟଙ୍କାକୁ ଅଚଳ କରନ୍ତୁ ନାହିଁ। Bureau report, Odisha Bhaskar.